କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଅଛନ୍ତି ଜଲିଉଡର ଭାଇରାଲ ସିଙ୍ଗର ମାନସ ଭାଇ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ଚଳିତ ବର୍ଷ ଆପଣଙ୍କର ଗୋଟିଏ ଭାଇରାଲ ଗୀତ ରହିଛି, କେତେ ଦୁଃଖ ଦବୁ ଦେରେ କାଳିଆ। ସେ ଗୀତକୁ ନେଇ ଲୋକମାନଙ୍କର ଯେଉଁ ପ୍ରଶଂସା ରହିଛି, କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ବହୁତ। ସର୍ବପ୍ରଥମେ ତ ମୋର ଭଗବାନ ଭଳି ଦର୍ଶକମାନଙ୍କୁ ନମସ୍କାର କରିବି, କାରଣ ଢେର ସାରା ଭଲ ପାଇବା ଦେଇଛନ୍ତି ସେ ଗୀତ ପାଇଁ ଏବଂ ନାଟକକୁ ବି ବହୁତ ଭଲ ପାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ, ଏତେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଇଥିବାରୁ କେତେ ଦୁଃଖ ଦେବୁ ଦେହରେ କାଳିଆର ଟାଇଟେଲ୍ ସଙ୍ଗକୁ ବହୁତ ସାରା ଭଲ ପାଇବା ମୋ ତରଫରୁ ଏବଂ ଚିରଋଣୀ ଆପଣଙ୍କ ପାଖରେ।
ଆପଣଙ୍କର ଏତେ ବଡ଼ କଣ୍ଠ, ଆପଣ ଚାହିଁଥିଲେ ତ ଫିଲ୍ମ ଜଗତରେ ବି କାମ କରିପାରିଥାନ୍ତେ, କିନ୍ତୁ ଜଲିଉଡକୁ କାହିଁ ବାଛିଲେ?
ଫିଲ୍ମ ଯାତ୍ରା ଭିତରେ ବହୁତ ଡିଫରେନ୍ସ ଅଛି, ଯାହା ଭାଗ୍ୟରେ ଅଛି। ଆଉ ଫିଲ୍ମ ଜାଗା, ଯାତ୍ରା ଜାଗା, ଯାତ୍ରାର ଗୋଟେ ମାଧ୍ୟମ, ଫିଲ୍ମ ଗୋଟେ ମାଧ୍ୟମ। ଏଇଟା ଗୋଟେ ଚୁଜ୍ କଲି ଯେହେତୁ ମୋ ଭାଗ୍ୟରେ ଅଛି ବୋଧେ ଯାତ୍ରା ପାଇଁ। ଆଉ
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ପ୍ରଥମେ ଆସିଥିଲେ, କେଉଁ ଗୀତରେ ଆପଣ ପରିଚିତ ହେଇଥିଲେ?
ପ୍ରଥମେ ତ ମୁଁ ମେଲୋଡ଼ିରୁ ଆସିଥିଲି ଯାତ୍ରାକୁ। ପ୍ରଥମେ ପ୍ରଥମେ ଲଭ୍ ସିନ୍ ଗାଉଥିଲି। କିଛି ବର୍ଷ ପରେ ମୁଁ ଯାଇକିନା ମେନ୍ ସିଙ୍ଗରକୁ ଆସିକି ଟାଇଟେଲ୍ ସଙ୍ଗ ଗାଇଲି। ସେଇଭଳି ଯାତ୍ରା ଗୀତ ଗୋଟେ ଲଭ୍ ସିନ୍ ମୋର ଥିଲା ଫାର୍ଷ୍ଟ ଟାଇମ୍, ତାପରେ ନାଟକ ଆଗକୁ ଆଗକୁ ବଢ଼ିଲା।
ପ୍ରଥମେ ଆପଣ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ ମୋର ବାଘାଯତୀନ ଲୋକନାଟ୍ୟ, ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, 11 ବର୍ଷ ବହୁତ ସାରା ଭଲ ପାଇବା, ଗୀତ ହିଟ୍ ହେଇଛି, ବହୁତ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଇଛନ୍ତି। ବହୁତ ସାରା ଗୀତ ମୁଁ ଆଉ ମୋ ଯେତିକି ମାନେ ଚେଷ୍ଟା କରିକି ଦର୍ଶକମାନଙ୍କୁ ମୁଁ ଖୁସି କରିପାରିଛି ବାଘାଯତୀନ ଲୋକନାଟ୍ୟରେ।
ନିଶ୍ଚିନ୍ତ ଭାବରେ ଜଲିଉଡ ଇଣ୍ଡଷ୍ଟ୍ରିରେ ଆଉ କେଉଁ ସିଙ୍ଗର ଅଛନ୍ତି ଯାହାକୁ ଆପଣ ବେଶୀ ପସନ୍ଦ କରନ୍ତି?
ମୋର ଫେଭରାଇଟ୍ ସିଙ୍ଗର ଯାତ୍ରା ଜଗତରେ ଅସିତ କୁମାର, ମୁଁ ମୂଳରୁ କହିଛି, ଆଉ ତାଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟେ ଲେଡ଼ିଜ୍ ସିଙ୍ଗର ନନ୍ଦିନୀ ବେହେରା, ଏଭଳି ସମସ୍ତେ ଅଛନ୍ତି, ଭଲ ସିଙ୍ଗର ବି ଅଛନ୍ତି, ସମସ୍ତେ ଭଲ, କେହି ଖରାପ ନୁହନ୍ତି।
ଯେତେ ଗୋଟେ ଅନୁଷ୍ଠାନ ଆପଣ କାମ କଲେଣି, କେଉଁ ଅନୁଷ୍ଠାନରେ ଆପଣଙ୍କୁ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ୍ ଲାଗିଛି?
ମୁଁ ତ 11 ବର୍ଷ ବାଘାଯତୀନରେ ରହିଥିଲି, ସେଠି ବି କମ୍ଫର୍ଟ ଲାଗୁଥିଲା। ମୁଁ ଯେଉଁଠି ଯାଇଛି ସବୁ କମ୍ଫର୍ଟ ଲାଗିଛି, କାରଣ ସବୁ ପାର୍ଟି ଭଲ, ମୋ ପାଇଁ ସବୁ ପାର୍ଟି ଭଲ।
କିନ୍ତୁ ଦର୍ଶକ ମହଲରେ ଚର୍ଚ୍ଚା ହୁଏ, ଆର୍ଟିଷ୍ଟଙ୍କ ପ୍ରତି ଯେତିକି ଗୁରୁତ୍ୱ ଦିଆଯାଏ, ସିଙ୍ଗର ବା ଟେକ୍ନିସିଆନ୍ ତାଙ୍କ ପ୍ରତି ଏତେ ଗୁରୁତ୍ୱ ଦିଆଯାଏନି। ଏ କଥା କେତେ ଦୂର ସତ?
ନାଇଁ, ଏଟା ସେମିତି କିଛି ନାହିଁ। ସମସ୍ତେ ଟ୍ୟାଲେଣ୍ଟ ନେଇକି ସମସ୍ତେ କାମ କରନ୍ତି ଯାତ୍ରାରେ। କେହି କାହାରିକି ସେମିତି ମାନେ ଭାଗ ବାଦ ବିବାଦ ହେନ୍ ଟେନ୍ କିଛି ନାହିଁ। ଟ୍ୟାଲେଣ୍ଟ ନେଇକି ସମସ୍ତେ କାମ କରନ୍ତି।
ଶେଷରେ ଆପଣଙ୍କୁ ଭଲ ପାଉଥିବା ଆପଣଙ୍କର ଦର୍ଶକ, ଆପଣଙ୍କ ଫ୍ୟାନ୍ ଫଲୋଅରମାନଙ୍କ ପାଇଁ ଆପଣଙ୍କ କଣ୍ଠରୁ ସେ ଭାଇରାଲ ସଙ୍ଗ କେତେ ଦୁଃଖ ଦେବୁ ଦେରେ କାଳିଆ।
ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତ ପାଇଁ, ତଥାପି ନାଟକ ବି ଭଲ ହେଇଛି। ଆଉ ଯଦି ମାନେ ଆଶୀର୍ବାଦ ଥାଏ, ସେ ଗୀତଟି ଷ୍ଟୁଡ଼ିଓ ଭର୍ସନ୍ ହେବ ବୋଲି ଆମେ ଆଶା କରୁଛୁ। ଆଉ ସେଠାରୁ ପଦେ ଗାଇ ଦେଉଛି। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ମାନେ ଆମର କହିବାକୁ ଗଲେ ତିନୋଟି ନାଟକ ଭଲ ହେଇଛି, ତିନୋଟି ନାଟକ ଗୀତ ବି ଭଲ ହେଇଛି। ଆଉ ଦର୍ଶକ ବନ୍ଧୁମାନଙ୍କର ବହୁତ ଭଲ ପାଇବା ଅଛି କେତେ ଦୁଃଖ ଦେବୁ ଦେରେ କାଳିଆ। ଏମିତି ଭଲ ପାଇବା ଥାଉ, ଏତିକି ମୁଁ ଆପଣମାନଙ୍କର ପାଖରେ ଏବଂ ଦର୍ଶକ ବନ୍ଧୁମାନଙ୍କ ପାଖରେ, ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଜଲିଉଡର ଷ୍ଟାର ସିଙ୍ଗର ଭାଇରାଲ ବୟ ମାନସ ଭାଇ। ଆପଣଙ୍କୁ ତାଙ୍କ କଣ୍ଠରୁ ମଧ୍ୟ ଗୀତ ଶୁଣିଲେ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ ଟିକେ କରନ୍ତୁ। ମାନସ ଭାଇଙ୍କର ଆଉ କିଛି କଥା ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ତୁ ଯଦି ମୋ ମା ପାଖରେ ଛାଡ଼ି ଦେଇକି ଆସିବି କାହିଁକି?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଅ କନ ଦିଶୁ ନାହିଁ ମସାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ।